ବଣାଇକୁ ଆଜି ବିଜ୍ଞାପିତ ଅଞ୍ଚଳ ଘୋଷଣାକୁ ନେଇ ବଣାଇରେ ଖୁସିର ଲହରୀ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସ୍ୱାଗତ। ବଣାଇରେ ଉତ୍ସବର ମାହୋଲ। ଧନ୍ୟବାଦ ଅର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ। ବଣାଇକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହୋଇଥିବାରୁ ବଣାଇ ବିଜୁ ଜନତା ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ସହ ବଣାଇ ସହର ପରିକ୍ରମା କରାଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଉକ୍ତ ଶୋଭାଯାତ୍ରାରେ ଶହ ଶହ ବିଜେଡି ନେତା ତଥା କର୍ମୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭି.କେ. ପାଣ୍ଡିଆନ ଜିନ୍ଦାବାଦ, ପ୍ରୀତିରଞ୍ଜନ ଘଡ଼େଇ ଜିନ୍ଦାବାଦ, ଶାରଦା ପ୍ରସାଦ ନାୟକ ଜିନ୍ଦାବାଦ ଓ ସର୍ବୋପରି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଜିନ୍ଦାବାଦ ନାରା ଦେଇ ଉତ୍ସାହର ସହିତ ସହର ପରିକ୍ରମା କରିବା ସହିତ ନୃତ୍ୟ ଗୀତ ମାଧ୍ୟମରେ ବିଭିନ୍ନ ଛକଗୁଡ଼ିକରେ ଏକ ମାହୋଲ ସୃଷ୍ଟି କରିଥିଲେ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଣାଇ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଦେଖନ୍ତୁ, ଦାବି ତ ନିଶ୍ଚିତ ଭାବରେ ବହୁ ଦିନର ଥିଲା, କିନ୍ତୁ ଆଜି ଯେଉଁ ବଣେଇକୁ ଏନ୍ଏସି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ କିଛି କମ୍ କଥା ନୁହେଁ। ଏ ବିଜୟ ହେଉଛି ବଣେଇବାସୀଙ୍କର ବିଜୟ। ଆପଣମାନେ ଜାଣିଥିବେ, ଯଦିଓ ବହୁତ ଦିନରୁ ଏ ପ୍ରସ୍ତାବ ଥିଲା, 2014 ମସିହାରେ ଆଇନ ବିଭାଗ ବଣେଇ ଏନ୍ଏସି ତିଆରିରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଚିଠି କରିଥିଲା। ତାପରେ ତ୍ୱରାନ୍ୱିତ ହୋଇଥିଲା ଏ ପ୍ରକ୍ରିୟା। ଗ୍ରାମ ସଭାରେ କେମିତି ମଞ୍ଜୁରୀ ପ୍ରାପ୍ତ କରିବ, ତତ୍କାଳୀନ ଉପଜିଲ୍ଲାପାଳ ଆଇଏଏସ୍ ସୁରେନ୍ଦ୍ର କୁମାର ମୀନା ପ୍ରଚ୍ଛଦ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ଠାରେ ଆମେ ଦାବି ଉପସ୍ଥାପନା କରିଥିଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯେତେବେଳେ ବଣେଇ ଗସ୍ତରେ ଆସିଥିଲେ, ବଣେଇବାସୀ ମଧ୍ୟ ତାଙ୍କୁ ଏକଥା କହିଥିଲେ ଏବଂ ନିକଟରେ ଭି.କେ. ପାଣ୍ଡିଆନ ଯେତେବେଳେ ଆସିଥିଲେ, ଏଇ ବାବୁ ନୂଆଗାଁକୁ ତ ଏବେ ଆସିଥିଲେ, ତା ପୂର୍ବରୁ ଆପଣ ଜାଣିଥିବେ ବଣେଇ ଗସ୍ତରେ ଆସିଥିଲେ, ବାବା ବାଣେଶ୍ୱର ମନ୍ଦିରକୁ ଯାଇଥିଲେ, ବିଜୁ ପାର୍କକୁ ଯାଇଥିଲେ, ବଣେଇ ଅଞ୍ଚଳ ବୁଲିଥିଲେ। ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଏକ ପ୍ରତିନିଧି ଦଳ ଆମେ ରାଉରକେଲା ଠାରେ ତାଙ୍କୁ ସାକ୍ଷାତ କରି ବିଭିନ୍ନ ଦାବି ସହିତ ବଣେଇକୁ ଏନ୍ଏସି ଖୁବ୍ ଶୀଘ୍ର କରାଯାଉ ବୋଲି ଦାବି ଉପସ୍ଥାପନ କରିଥିଲୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମ ଦାବିକୁ ନେଇ ପହଞ୍ଚାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଣେଇକୁ ଯେଉଁ ଏନ୍ଏସି ଘୋଷଣା କରିଛନ୍ତି, ବଣେଇବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏ ହେଉଛି ବଣେଇବାସୀଙ୍କର ବିଜୟ।
ମୁଁ ମନୋଜ କୁମାର ସାଥୁଆ, ଜଣେ ବ୍ୟବସାୟୀ। ଆଉ ଆଜି ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଆମର ଏନ୍ଏସିର ଡିକ୍ଲାରେସନ୍ ବହୁତ ଦିନର ପ୍ରତୀକ୍ଷା ଥିଲା, ଆଜି ତା'ର ଅନ୍ତ ଘଟିଛି। ଯାହା ହଉ, ସରକାର ମହାଶୟ ଆମର ପ୍ରତୀକ୍ଷାର ଅନ୍ତ ଘଟେଇଛନ୍ତି, ଆମର ଆବେଦନ ଶୁଣିଛନ୍ତି। ଆଉ ସେଥିପାଇଁ ଆମର ବଣିକ ସଂଘ, ବିଭିନ୍ନ ପ୍ରକାର ଅନୁଷ୍ଠାନ ସମସ୍ତେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିପାଇଁ ଆଜି ଆମକୁ ଏତେ ଖୁସି ଲାଗୁଛି ଯେ ପୁରା ଖୁସିର ଲହରୀ ଖେଳି ଯାଇଛି ବଣେଇରେ।
ମୋ ନାଁ ଏମ୍.ଡି. ନୁରୁଲ ହକ୍, ବଣେଇଘର ଘର।
ଆଚ୍ଛା, ଆଜି ଯେଉଁ ଏନ୍ଏସି ସରକାର ଘୋଷଣା କଲେ, କେମିତି କ'ଣ ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। ଆମେ ବହୁତ ଦିନ ଚେଷ୍ଟା ଲାଗିଥିଲା, ହେବ କେବେ ହେବ କେବେ ହେବ, ଆଜି ହେଲା। ଆମ ପାଇଁ ବହୁତ ଖୁସିର କଥା ଆଜି।
ଆଚ୍ଛା, ସରକାରଙ୍କୁ କ'ଣ ଏଥିରେ କ'ଣ ଆପଣ
ଧନ୍ୟବାଦ ଦେବା ଲାଗି ଚାହୁଁଛୁ ଆମେ ନା ସମସ୍ତଙ୍କୁ, ନା ବଣେଇବାସୀ ସମସ୍ତ ଧନ୍ୟବାଦ ଦେବା ଲାଗି ଚାହୁଁଛୁ ଆମେ ସମସ୍ତେ କି।
ବଣିକ ସଂଘ ପକ୍ଷରୁ କ'ଣ ଆପଣ ଜଣାଇବେ ଶୁଭେଚ୍ଛା?
ଆଉ ସବୁ ବଣିକ ସଂଘ, ବଣେଇ ସଂଘ, ସବୁ ଆମେ ଚାହୁଁଛୁ କି ବଣେଇ ମାନେ ସବୁ ଧନ୍ୟବାଦ ଆମେ କରୁଛୁ, ବୁଝିଲ କି ନାହିଁ? ବହୁତ ଦିନ ପରେ ଏଇଟା ଗୋଟେ ସମାଧାନଟା ହେଲା ଆମର ନା।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।